ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଓଡ଼ିଶାର ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବନ୍ଦେ ଭାରତକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କେଉଁ ଘୋଷଣା କରିଛନ୍ତି ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ନୂଆ ଟ୍ରାଫିକ୍ ରୁଲ୍ସ ଭାଙ୍ଗିଲେ ଚାଳକ ଭରିବେ ସିଧା 40,000 ଟଙ୍କା। ନିୟମ ଜାଣି ଆଗୁଆ ସତର୍କ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ଏକ ଗାଡ଼ି ଅଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଠ ଜିଲ୍ଲା ସାବଧାନ, ଓଡ଼ିଶାରେ ଘନ କୁହୁଡ଼ି ପାଇଁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଞ୍ଚଳରେ ଘନ କୁହୁଡ଼ି ହେଉଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 31 ଜାନୁଆରୀ ପୂର୍ବରୁ ଜାରି ହୋଇପାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଥର କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ୟୁପିଆଇ ପେମେଣ୍ଟ ଆପ୍ରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ୍ ଲିମିଟ୍। ଏବେ ଦିନକୁ ମାତ୍ର ଏତିକି ଟଙ୍କା କରିପାରିବେ ଟ୍ରାଞ୍ଜାକ୍ସନ୍, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ନୂଆ ସେବା, ଥଣ୍ଡାରେ ଅପେକ୍ଷା କରିବେନି ରେଳ ଯାତ୍ରୀ, ମାତ୍ର 40 ଟଙ୍କାରେ ମିଳୁଛି ଶାନଦାର ରୁମ୍। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାର ସରକାରୀ ସ୍କୁଲରେ ନାମ ଲେଖା ହାର ବୃଦ୍ଧି। ରାଜ୍ୟର ସରକାରୀ ସ୍କୁଲ ଗୁଡ଼ିକରେ ନାମ ଲେଖା ହାର ବୃଦ୍ଧି ପାଇଛି। କୋଭିଡ ପୂର୍ବବର୍ତ୍ତୀ ସ୍ଥିତି ତୁଳନାରେ ନାମ ଲେଖା ହାର ବୃଦ୍ଧି ପାଇଥିବା ଜଣାପଡ଼ିଛି। ନାମଲେଖା ହାର ବୃଦ୍ଧି ନେଇ ଅସର ରିପୋର୍ଟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, 2018ରେ ଏହା 88% ଥିବାବେଳେ 2022 ମସିହାରେ ଏହାର 92.2% ହୋଇଥିବା ଜଣାପଡ଼ିଛି। ସେହିପରି ଅଙ୍ଗନବାଡ଼ିରେ 3 ବର୍ଷର ପିଲାଙ୍କ ହାର 90.3% ଥିଲା, କିନ୍ତୁ 2022ରେ ଏଥିରେ ବୃଦ୍ଧି ଘଟି 94.4 ପ୍ରତିଶତରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ତିନି ରାଜ୍ୟରେ ବାଜିଲା ନିର୍ବାଚନ ବିଗୁଲ, ଜାଣନ୍ତୁ କେବେ ହେବ କେଉଁଠି ନିର୍ବାଚନ। ହଁ ଦର୍ଶକ ବନ୍ଧୁ, ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନାଗାଲାଣ୍ଡ, ତ୍ରିପୁରା ଓ ମେଘାଳୟରେ ବିଧାନସଭା ଆସନ ନିର୍ବାଚନ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ତ୍ରିପୁରାରେ 16 ଫେବୃଆରୀରେ ହେବ ନିର୍ବାଚନ। ସେହିପରି ନାଗାଲାଣ୍ଡ ଓ ମେଘାଳୟରେ ଫେବୃଆରୀ 27ରେ ହେବ ନିର୍ବାଚନ। 2 ମାର୍ଚ୍ଚରେ ପ୍ରକାଶ ପାଇବ ଫଳାଫଳ। ଏହି ତିନି ରାଜ୍ୟରେ ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ 2023ରେ ଶେଷ ହେଉଛି। ଆସନ୍ତା ମାର୍ଚ୍ଚ 12ରେ ନାଗାଲାଣ୍ଡ, ମାର୍ଚ୍ଚ 15ରେ ମେଘାଳୟ ଏବଂ ମାର୍ଚ୍ଚ 22ରେ ତ୍ରିପୁରାର ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। ତିନି ରାଜ୍ୟରେ 60 ଲେଖାଏଁ ବିଧାନସଭା ଆସନ ଥିବାବେଳେ ସରକାର ଗଠନ କରିବାକୁ ବହୁମତ ସଂଖ୍ୟା ରହିଛି 31। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟରେ ଖୁବ୍ ଶୀଘ୍ର ଶାଶୁ ବୋହୂ ସମ୍ମିଳନୀ କରାଯିବ। ଓଡ଼ିଶାରେ ପରିବାର ନିୟୋଜନ ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟ ସରକାର ଏହି ସମ୍ମିଳନୀ ଆୟୋଜନ କରିବେ। ଏହି ସମ୍ମିଳନୀ ବର୍ଷକୁ ଦୁଇଥର ହେବ। ଏହି ସମ୍ମିଳନୀ ଆୟୋଜନର କରିବା ଦାୟିତ୍ୱ ଆଶାକର୍ମୀଙ୍କ ଉପରେ ନ୍ୟସ୍ତ ହୋଇଛି। ସମ୍ମିଳନୀରେ ଶାଶୁ ଏବଂ ବୋହୂମାନଙ୍କୁ ପରିବାର ନିୟୋଜନ ସଂକ୍ରାନ୍ତରେ ଚେତାବନୀ କରାଯିବ। ତେବେ ଦର୍ଶକ ବନ୍ଧୁ, ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଶୁଣିଲେ ଖୁସି ହୋଇଯିବେ ଆପଣ। ଦର୍ଶକ ବନ୍ଧୁ, ସାରା ଦେଶରେ ରେଳ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦୂର ଦୂରାନ୍ତର ଯାତ୍ରାକୁ ହ୍ରାସ କରିବା ପାଇଁ ଦେଶର ଅନେକ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ସଞ୍ଚାଳନ ଆରମ୍ଭ କରାଯାଇଛି। ଏଥିସହିତ କେତେକ ରୁଟ୍ରେ ଏବେ ଏହାର ସଞ୍ଚାଳନ ଆରମ୍ଭ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ବନ୍ଦେ ଭାରତ ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ସଞ୍ଚାଳନ କରାଯିବ। ଏବେ ଆପଣ ଦିଲ୍ଲୀରୁ ଜୟପୁର ଯାତ୍ରାକୁ ମାତ୍ର 1.5 ଘଣ୍ଟା ମଧ୍ୟରେ ଶେଷ କରିପାରିବେ। ଫେବୃଆରୀ ଶେଷ ସୁଦ୍ଧା ଏହା ଆରମ୍ଭ ହୋଇପାରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏ ବାବଦରେ ଅନେକ କାମ ଚାଲିଛି। ରେଳବାଇର ଏହି ପଦକ୍ଷେପ ସହିତ ଆପଣ ମାତ୍ର 1 ଘଣ୍ଟା 45 ମିନିଟରେ ଦିଲ୍ଲୀରୁ ଜୟପୁରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଟ୍ରାଫିକ୍ ରୁଲ୍ସ ଭାଙ୍ଗିଲେ ଚାଳକ ଭରିବେ ସିଧା 40,000 ଟଙ୍କା, ନିୟମ ଜାଣି ଆଗୁଆ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ରାସ୍ତାରେ ଗାଡ଼ି ଚଲାଇବାର ଅନେକ ନିୟମ ରହିଛି, ଯାହା ଆମ ସୁରକ୍ଷା ପାଇଁ ତିଆରି କରାଯାଉଛି। ଯଦି ସେହି ନିୟମକୁ କେହି ବି ଉଲ୍ଲଂଘନ କରନ୍ତି, ତେବେ ସେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଜକୁ ବିପଦରେ ପକାନ୍ତି। ଏହା ସହ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ନ୍ତି। ତେଣୁ ସମସ୍ତଙ୍କୁ ସଡ଼କ ନିୟମ ପାଳନ କରିବା ପାଇଁ କୁହାଯାଉଛି।
ରାସ୍ତାରେ ଚାଲିବା ଏକ ବହୁତ ବଡ଼ ଦାୟିତ୍ୱର କାମ, ଆଉ ତାଠାରୁ ଅଧିକ ଦାୟିତ୍ୱର କାମ ହେଉଛି ରାସ୍ତାରେ ଚଲାଉଥିବା ଗାଡ଼ି ଚାଳକଙ୍କ। ଯେଉଁମାନେ ମୋଟର ଭେହିକିଲ୍ ଚଲାଉଛନ୍ତି, ସେମାନେ ଏଥିପାଇଁ ଅଧିକ ଦାୟିତ୍ୱବାନ ହେବା ଉଚିତ। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଏଥିପାଇଁ ସବୁବେଳେ ସତର୍କ କରାଯାଏ। ଏହାଦ୍ୱାରା ଏକ ସୁରକ୍ଷିତ ଟ୍ରାଫିକ୍ ଏନଭାଇରନମେଣ୍ଟ ସୃଷ୍ଟି ହୋଇପାରିବ। ଏମିତିରେ ତ ଟ୍ରାଫିକକୁ ନେଇ ଅନେକ ରୁଲ୍ସ ରହିଛି। ତେବେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଏହି ରୁଲ୍ସକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯଦି ଆପଣ ଟିକେ ଭୁଲ କରନ୍ତି, ତେବେ ଏକାଥରକେ ଆପଣ 40,000 ଟଙ୍କାର ଦଣ୍ଡ ଗଣିବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟ୍ରାଫିକ୍ ରୁଲ୍ସକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ଏକାଥରକେ 40,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଠ ଜିଲ୍ଲା ସାବଧାନ, ଓଡ଼ିଶାରେ ଘନ କୁହୁଡ଼ି ପାଇଁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଶୀତର ପ୍ରଭାବ ହ୍ରାସ ପାଇଛି। ତେବେ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଭାରତର ମଧ୍ୟ ଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରାଇବା ସହ କୁହୁଡ଼ି ପାଇଁ ସହାୟକ ହେଉଛି। ଏହାରି ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳ ପାଇଁ ଆଠ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତା 20 ତାରିଖ, ଅର୍ଥାତ୍ ଆସନ୍ତାକାଲି ପାଇଁ 14ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ରାଜ୍ୟରେ ରହୁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଶୁଭମନ ଗିଲଙ୍କ ଧୂଆଁଧାର ଦୁଇ ଶତକ, ନ୍ୟୁଜିଲାଣ୍ଡ ଆଗରେ ବିଜୟ ଲକ୍ଷ୍ୟ 350। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ଦୁଇ ଶତକ ହାସଲ କରିଛନ୍ତି। ଶୁଭମନ ଲଗାତାର ତିନିଟି ଛକା ବର୍ଷା କରି ଦ୍ୱିଶତକ ପୂରଣ କରିଥିଲେ। ଗିଲ୍ 149 ବଲ ଖେଳି 208 ରନ୍ କରି ଆଉଟ୍ ହୋଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 70% କର୍ମଚାରୀଙ୍କୁ ଛଟେଇ କଲା ଗୋ ମେକାନିକ। ଚାକିରିରେ ଥିବା ଲୋକଙ୍କୁ 3 ମାସ ପର୍ଯ୍ୟନ୍ତ ମିଳିବନି ଦରମା। ଦର୍ଶକ ବନ୍ଧୁ, ଗୋଟିଏ ଝଟକାରେ 70% କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି ଗୋ ମେକାନିକ କମ୍ପାନୀ। ଯେଉଁ କର୍ମଚାରୀମାନଙ୍କର ଚାକିରି ବଞ୍ଚି ଯାଇଛି, ସେମାନଙ୍କୁ ଆସନ୍ତା 3 ମାସ ପାଇଁ ଦରମା ବିନା କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ଦିନ ହେବ ଷ୍ଟାର୍ଟଅପ୍ସ ଏବଂ ଟେକ୍ କମ୍ପାନୀଗୁଡ଼ିକ ଲଗାତାର ଭାବେ ଛଟେଇ କରିବାରେ ଲାଗିଛନ୍ତି। ଏବେ ଏଥିରେ ଅଟୋମୋବାଇଲ୍ସ ଆକ୍ଟର ସେଲ୍ସ ସେବା ଯୋଗାଉଥିବା କମ୍ପାନୀ ଗୋ ମେକାନିକର ନାମ ମଧ୍ୟ ଯୋଡ଼ି ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି କମ୍ପାନୀରେ କାମ କରୁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା social media post. Hockey ticket କଳାବଜାରୀ ପାଇଁ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଦର୍ଶକ ବନ୍ଧୁ, ଚଳିତ ଥର ହକି ବିଶ୍ୱକପ ଓଡ଼ିଶାରେ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ସବୁଠି ହକିର ଚର୍ଚ୍ଚା ହେଉଛି। ଏଥିସହିତ ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଖେଳ ପ୍ରବୃତ୍ତିର ଲୋକ। ତେବେ ସେମାନେ ଟିକେଟର କଳାବଜାରୀ କରୁଥିବା ଜଣାପଡ଼ିଛି। ଫଳରେ ଏହି ଅଭିଯୋଗରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ନାମରେ ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ମଦ୍ୟପାନ କରି ମୋ ସହ କ'ଣ କରିଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ବିବାଦ ଘେରରେ ଅଲିଉଡର ଆଗଧାଡ଼ିରେ ଗାୟକ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆଣିଲେ ତାଙ୍କ ପତ୍ନୀ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ସ୍ତ୍ରୀ। ନ୍ୟାୟ ପାଇଁ କଟକ ଡିସିପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପତ୍ରରେ ତାଙ୍କ ସ୍ତ୍ରୀ ଲେଖିଛନ୍ତି ଯେ ହ୍ୟୁମାନ ମଦ୍ୟପାନ କରି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଅନ୍ତି। ଏହା ସହିତ କିଛି ଲୋକ ଏହା ମତ ଦେଇଛନ୍ତି ଯେ ଏହି ଦମ୍ପତିଙ୍କ ମଧ୍ୟରେ ବହୁ ଦିନ ହେବ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଥାନାରେ ଉପସ୍ଥିତି ହେବେ ବୋଲି ତାଙ୍କୁ ନୋଟିସ୍ ଦିଆଯାଇଛି।
ପରବର୍ତ୍ତୀ ଖବର, 31 ଜାନୁଆରୀ ପୂର୍ବରୁ ଜାରି ହୋଇପାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କର ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରିଦିଆଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହି ଦିନ ପିଏମ୍ କିଷାନ ଯୋଜନାର ରାଶି ଜାରି କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର ଇ କେୱାଇସି କରିନେବା ଜରୁରୀ ଅଟେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଇ କେୱାଇସି କରୁନାହାନ୍ତି, ତେବେ ଆପଣ 13ତମ କିସ୍ତିରୁ ବଞ୍ଚିତ ହେବେ। ତେଣୁ ଏହାର ଲାଭ ଉଠାଇବା ପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଇ କେୱାଇସି ପ୍ରକ୍ରିୟା ପୂରଣ କରିପାରିବେ। ଏହା ବ୍ୟତୀତ ଆପଣ ସିଏସସି ସେଣ୍ଟର ଯାଇ ମଧ୍ୟ ଏହି ପ୍ରକ୍ରିୟାକୁ ପୂରଣ କରିପାରିବେ। ଯଦି ଆପଣମାନେ ଇ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କୁ 13ତମ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, 13ତମ କିସ୍ତି ଟଙ୍କା କେତେ ଟଙ୍କା ମିଳିବ, 2000, 4000 କିମ୍ବା 5000, କୌଣସି ପ୍ରକାରରେ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। ଯେଉଁଦିନ ସୂଚନା ଆସିବ, ଆପଣମାନେ ତାର ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, ଯଦି ମିଳିଛି କେତେ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ଆପ୍ରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ୍ ଲିମିଟ। ଏବେ ଦିନକୁ ମାତ୍ର ଏତିକି ଟଙ୍କା କରିପାରିବେ ଟ୍ରାଞ୍ଜାକ୍ସନ୍। ହଁ ଦର୍ଶକ ବନ୍ଧୁ, ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିକାଲି ସମସ୍ତେ ଏହି ବ୍ୟବସ୍ଥାକୁ ଉପଯୋଗ କରୁଛନ୍ତି, କାରଣ କ୍ୟାସ୍ ନେଇ ବୁଲିବା ଆଦୌ ସୁରକ୍ଷିତ ନ ହୋଇଥାଏ। ତେଣୁ ଏହି ଭୟକୁ ଦୂର କରିବା ପାଇଁ ୟୁପିଆଇ ବ୍ୟବସ୍ଥା ବାହାରିଛି। ତେବେ ୟୁପିଆଇ ବ୍ୟବସ୍ଥା ମଧ୍ୟରେ Google pay, phone pay, Amazon pay, Paytm ଆଦି ଆସୁଛି। ଏ ସମସ୍ତଙ୍କ କମ୍ପାନୀ ମଧ୍ୟ ଅଲଗା ଅଲଗା। ତେବେ ଏହି ସମୟ ମଧ୍ୟରେ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଦେଶର କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ଆଜିକା ସମୟରେ ତ ୟୁପିଆଇର ବ୍ୟବହାର ଅନେକ ଲୋକ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏହାରି ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଏକ ବଡ଼ ସୂଚନା ଜାଣି ନିଅନ୍ତୁ। Google pay, phone pay, Amazon pay, Paytm ଭଳି ବଡ଼ ବଡ଼ କମ୍ପାନୀ ନିଜ ନିଜ ଟ୍ରାଞ୍ଜାକ୍ସନ୍ ଲିମିଟକୁ ଧାର୍ଯ୍ୟ କରିଥାନ୍ତି, ଯାହାର ପ୍ରଭାବରେ ପ୍ରତ୍ୟକ୍ଷ ୟୁଜର୍ସଙ୍କ ଉପରେ ପଡ଼ିଥାଏ। କିନ୍ତୁ ଏବେ ଏହାକୁ ପୁଣି ଥରେ ବଦଳାଇ ଦିଆଯାଇଛି। ଏନ୍ପିସିଆଇ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁଯାୟୀ ଏବେ ୟୁପିଆଇରୁ ପ୍ରତ୍ୟେକ ଦିନ କେବଳ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ସେମିତି କିଛି ଛୋଟ ବ୍ୟାଙ୍କ ରହିଛି, ଯେଉଁମାନେ ଏହାର ଲିମିଟକୁ 25,000 ଟଙ୍କା କରିଛନ୍ତି। ପରବର୍ତ୍ତୀ ଖବର, କାଙ୍ଗାଳ ପରିସ୍ଥିତିରେ ପାକିସ୍ତାନ। ପାକିସ୍ତାନ କାଙ୍ଗାଳ ହୋଇସାରିଛି। ଅଟା ପାଇଁ ପିଟାପିଟି ହୋଇ ମରୁଛନ୍ତି ଲୋକ। ଏବେ ଏଣେ ଲୋନ୍ ସୁଝିବାକୁ, ଲୋନ୍ ଆଣିବାକୁ ବାରଦାଣ୍ଡ ଶୁଣ୍ଡି ପିଣ୍ଡା ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଗରୁ ଆମେରିକା ଠାରୁ ଆଣୁଥିଲେ, ପରେ ସାଉଦି ଆରବ ଠାରୁ ଆଣୁଥିଲେ ଲୋନ୍ ଧାର। ଏବେ ଚୀନ ଋଣ ଜାଲରେ ପଡ଼ି ହନ୍ତସନ୍ତ ହେଉଛି ପାକିସ୍ତାନ। ଚୀନ ଯଦି ଲୋନ୍ ଦିଏ, ତେବେ କେମିତି କଡ଼ା ଗଣ୍ଡା ସୁଧ ଆଦାୟ କରେ, ତାର ସ୍ୱାଦ ଚାଖୁଛି ପାକିସ୍ତାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ସେବା, ଥଣ୍ଡାରେ ଅପେକ୍ଷା କରିବେନି ରେଳ ଯାତ୍ରୀ, ମାତ୍ର 40 ଟଙ୍କାରେ ମିଳୁଛି ଶାନଦାର ରୁମ୍। ଦର୍ଶକ ବନ୍ଧୁ, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଅନେକ ସମୟରେ ଟ୍ରେନ୍ ବିଳମ୍ବରେ ଆସିବା କାରଣରୁ ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଟ୍ରେନ୍ର ଧୀରେ ଧୀରେ ଗତି କରିବା, ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥାଏ। ଏଭଳି ପରିସ୍ଥିତିରେ ଯାତ୍ରୀମାନେ ଟ୍ରେନ୍କୁ ଅପେକ୍ଷା କରି କରି ଷ୍ଟେସନରେ ଥଣ୍ଡାରେ କଲବଲ ହୋଇଥାନ୍ତି। ତେବେ ଯାତ୍ରୀଙ୍କୁ ଏଣିକି ଆଉ ପୂର୍ବ ପରି ବାହାରେ ପଡ଼ି ରହିବାକୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି India Railway Catering and Tourism Corporation ଏକ ବଡ଼ ନିଷ୍ପତ୍ତି ନେଇଛି। ଯଦି ଆପଣଙ୍କ ପାଖରେ କନଫର୍ମ ଟିକେଟ୍ ରହିଥିବ, ତେବେ ଆପଣ ମାତ୍ର 40 ଟଙ୍କାରେ ଏକ ଶାନଦାର ରୁମ୍ ପାଇବା ସହ ସେଠାରେ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରିବେ। ଭାରତୀୟ ରେଳବାଇର ରିଟାୟାରିଂ ରୁମ୍ରେ ଆପଣ ଲକ୍ଜୁରୀ ହୋଟେଲର ସୁବିଧା ମିଳିବ। ଏହି ଫ୍ୟାସିଲିଟି ଆପଣଙ୍କୁ ଅଧିକାଂଶ ବଡ଼ ବଡ଼ ଷ୍ଟେସନରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଜାରି ହେଲା ଚେତାବନୀ। ବର୍ତ୍ତମାନ ସମୟରେ ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ ବହୁତ ଜରୁରୀ। ପାନ୍ କାର୍ଡ ନଥିଲେ ଅନେକ ସମସ୍ୟାର, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପାନ୍ କାର୍ଡ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ବିଭାଗ ନିକଟରେ ସମସ୍ତ ଡାଟା ଉପଲବ୍ଧ ହୋଇଥାଏ।
ତେବେ ପ୍ୟାନ୍ କାର୍ଡ ଆଧାର ଲିଙ୍କ କରିବା ପାଇଁ ଆୟକର ବିଭାଗ ପକ୍ଷରୁ କାର୍ଡଧାରୀମାନଙ୍କୁ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ୟାନ୍ କାର୍ଡକୁ ନେଇ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ଚାହାନ୍ତି, ତେବେ ଆୟକର ବିଭାଗର ନିୟମ ମାନିବା ନିହାତି ଜରୁରୀ। ନିୟମ ନ ମାନିଲେ ଆପଣଙ୍କର ପାନ୍ କାର୍ଡ ଡିଆକ୍ଟିଭ୍ ହୋଇପାରେ। ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ବାବଦରେ କାର୍ଡଧାରୀମାନଙ୍କୁ ଆଲର୍ଟ ଜାରି କରାଯାଇଛି। କହିବାକୁ ଗଲେ ଟ୍ୱିଟ୍ କରି ଅନୁରୋଧ କରାଯାଇଛି ଯେ ଯେଉଁମାନେ ଏହା ନ କରିବେ, ସେମାନଙ୍କର ପାନ୍ କାର୍ଡ ଆସନ୍ତା ଏପ୍ରିଲ ମାସ 1ରୁ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଜାଣନ୍ତୁ, ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 72 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 66 ବା 62 ପଇସା ହୋଇଛି ବୋଲି ଜଣାପଡ଼ିଛି।